ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାରର ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ। ଶବ୍ଦର ପରେ ଏବଂ ଧାତୁର ପରେ ପ୍ରଯୁକ୍ତ ପ୍ରତ୍ୟୟ ଗୁଡ଼ିକୁ ବିଭକ୍ତି କହନ୍ତି। ବିଭକ୍ତି ଦ୍ୱାରା ସଂଖ୍ୟା ବା ବଚନ ଓ କାରକ ସୂଚିତ ହୋଇଥାଏ। ପୂର୍ବ କ୍ଲାସ୍ରେ ଆମେ ବିଭକ୍ତିର ସଂଜ୍ଞା ଏବଂ ବିଭକ୍ତିର ବିଭିନ୍ନ ଚିହ୍ନ ଗୁଡ଼ିକ ସମ୍ପର୍କରେ ପଢ଼ିଲେ। ବିଭକ୍ତି ଗୁଡ଼ିକ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମ ବିଭକ୍ତି ଭାବରେ 7 ଭାଗରେ ବିଭକ୍ତ, ସେ କଥା ଜାଣିଥିଲେ। ଏବଂ ଏଇ ବିଭକ୍ତି ଗୁଡ଼ିକର ଯେଉଁ ଚିହ୍ନ ରହିଛି ତାହା ଏକବଚନ ଏବଂ ବହୁବଚନ ଭେଦରେ ଦ୍ୱିଧା ବିଭକ୍ତ, ସେ କଥା ମଧ୍ୟ ଜାଣିଥିଲେ। ଏଥିସହିତ ଏକବଚନର ଚିହ୍ନ ଗୁଡ଼ିକ କ'ଣ କ'ଣ, ବହୁବଚନର ଚିହ୍ନ ଗୁଡ଼ିକ କ'ଣ କ'ଣ, ସେହିସବୁ କଥା ଆଲୋଚନା କରିଥିଲେ। ତାହେଲେ ଆଜି ଆମେ ବିଭକ୍ତିର ଯେଉଁ ଅଛି ସେଇ ବିଭକ୍ତି ଗୁଡ଼ିକର ଅଲଗା ଅଲଗା କରି ପ୍ରତ୍ୟେକ ବିଭକ୍ତିର ବ୍ୟବହାର ସମ୍ପର୍କରେ ପଢ଼ିବା। ଚାଲ ବର୍ତ୍ତମାନ ବିଭକ୍ତିର ବ୍ୟବହାର ଗୁଡ଼ିକୁ ପଢ଼ିବା। ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି ବିଭିନ୍ନ ଯୋଗରେ ହେଇଥାଏ। ସେଗୁଡ଼ିକ ହେଲା କର୍ତ୍ତାକାରକରେ ପ୍ରଥମା ବିଭକ୍ତି, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି, ସମ୍ବୋଧନରେ ପ୍ରଥମା ବିଭକ୍ତି, ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ବିଭକ୍ତି, ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି, ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା ବିଭକ୍ତି। ଠିକ୍ ଅଛି। ତାହେଲେ ପ୍ରଥମେ ଦେଖିବା କର୍ତ୍ତାକାରକରେ ପ୍ରଥମା ବିଭକ୍ତିର ଉଦାହରଣ। ସୀତାଂଶୁ ସଙ୍ଗୀତ ଶୁଣୁଛି। ଏଠାରେ ସୀତାଂଶୁ ହେଲା କର୍ତ୍ତାକାରକ ଏବଂ କର୍ତ୍ତାକାରକ ହେଇଥିବା କାରଣରୁ ସୀତାଂଶୁଠାରେ ପ୍ରଥମା ବିଭକ୍ତି ଚିହ୍ନ ହେଲା। କର୍ତ୍ତାକାରକରେ ପ୍ରଥମା ବିଭକ୍ତିର ଅନ୍ୟ ଏକ ଉଦାହରଣ, ରାମ ପାଠ ପଢ଼ୁଛି। ଏଠାରେ ରାମ ହେଲା କର୍ତ୍ତାକାରକ ଏବଂ ଏଠାରେ ପ୍ରଥମା ବିଭକ୍ତି ହେଲା। ଦୁଇରେ କର୍ମବାଚ୍ୟରେ କର୍ମଠାରେ ପ୍ରଥମା। ପ୍ରଥମେ ଜାଣିବା କର୍ମବାଚ୍ୟରେ କର୍ମଠାରେ ପ୍ରଥମା ମାନେ କ'ଣ। ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟା ବିଭକ୍ତି ଓ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ ଓ କ୍ରିୟା କର୍ମ ଅନୁଯାୟୀ ବସିଥାଏ, ସେଇ ବାକ୍ୟକୁ କର୍ମବାଚ୍ୟର ବାକ୍ୟ କୁହାଯାଏ। କର୍ମଠାରେ ପ୍ରଥମା ବିଭକ୍ତି ହୋଇଥିଲେ ତାହାକୁ କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବୋଲି କୁହାଯାଏ। ଗୋଟେ ଉଦାହରଣ ନେଇକି ବୁଝିବା। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ଏଇ ବାକ୍ୟରେ ଦ୍ୱାରା ଶବ୍ଦ ଲଗାଯାଇଥିବା କାରଣରୁ ଶିକ୍ଷକ ଶବ୍ଦଟି ତୃତୀୟା ବିଭକ୍ତି ହେଇଗଲା ଏବଂ ବ୍ୟାକରଣ ପଢ଼ାଗଲା, ଏବଂ ବ୍ୟାକରଣ ହେଉଛି କର୍ମ ଏବଂ ଏଠାରେ କର୍ମବାଚ୍ୟର ବାକ୍ୟ ହେଇଥିବା କାରଣରୁ ବ୍ୟାକରଣ ଠାରେ ପ୍ରଥମା ବିଭକ୍ତି ହେଲା। ଉଦାହରଣ ସ୍ୱରୂପ ଅନ୍ୟ ଏକ ବାକ୍ୟ ନେବା, ରାମଙ୍କ ଦ୍ୱାରା ରାବଣ ନିହତ ହୋଇଥିଲା। ଏଠାରେ ରାବଣ ହେଉଛି କର୍ମ, କିନ୍ତୁ ବାକ୍ୟଟି କର୍ମବାଚ୍ୟର ବାକ୍ୟ ହେଇଥିବା କାରଣରୁ ରାମଙ୍କ ଦ୍ୱାରା ରାବଣ ନିହତ ହେଇଥିଲାରେ ରାବଣଠାରେ ପ୍ରଥମା ବିଭକ୍ତି ହେଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଅନ୍ୟ ସମ୍ବୋଧନରେ ପ୍ରଥମା ବିଭକ୍ତି କେମିତି ହୁଏ ତାର ଉଦାହରଣ। ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ରମେଶ ଏଠିକି ଆସ, ମହାଶୟ ବସିବା ହୁଅନ୍ତୁ, ବାଳକେ ମୋର ବୋଲ କର। ଏଇ ବାକ୍ୟ ଗୁଡ଼ିକରେ ପ୍ରଭୁ, ରମେଶ, ମହାଶୟ, ବାଳକ ଇତ୍ୟାଦି ହେଉଛି ସମ୍ବୋଧନ ପଦ ଏବଂ ସମ୍ବୋଧନ ପଦ ଯୋଗରେ ପ୍ରଥମା ବିଭକ୍ତି, ସମ୍ବୋଧନ ଠାରେ ପ୍ରଥମା ବିଭକ୍ତି ହେଇଥାଏ। ତେଣୁ ପ୍ରଭୁ, ରମେଶ ଏବଂ ମହାଶୟ, ବାଳକ ଇତ୍ୟାଦି ଠାରେ ପ୍ରଥମା ବିଭକ୍ତି ହେଲା। ପଦ ଯୋଗରେ ପ୍ରଥମା ବିଭକ୍ତି। ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ଏଇଠାରେ ବୋଲି ହେଲା ଏକ ଅବ୍ୟୟ ପଦ। ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଅଗସ୍ତି ବୋଲି, ବୋଲି ହେଲା ଏକ ଅବ୍ୟୟ ପଦ। ମୁଁ ତାଙ୍କୁ ସାଧୁ ବୋଲି ଜାଣିଥିଲି, ବୋଲି ଏକ ଅବ୍ୟୟ ପଦ। ଏଇଭଳି ଭାବରେ ଯେଉଁଠାରେ ଅବ୍ୟୟ ପଦ ଯୁକ୍ତ ହୋଇଥାଏ ସେଠାରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ ଶିବି, ଅଗସ୍ତି କି ସାଧୁ ଇତ୍ୟାଦିରେ ପ୍ରଥମା ବିଭକ୍ତି ହୋଇଛି। ପଞ୍ଚମଟି ହେଲା ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ବିଭକ୍ତି। ପ୍ରୟୋଜକ କର୍ତ୍ତା କ'ଣ ନା ଯେଉଁ କର୍ତ୍ତା କାର୍ଯ୍ୟଟିକୁ କରେଇଥାଏ। ଉଦାହରଣ, ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଉଥିଲେ। ଏଇ ଦୁଇଟି ବାକ୍ୟରେ ଜଗନ୍ନାଥ ଦାସ ଏବଂ ଶିକ୍ଷକ ସେମାନେ କାମ କରାଉଥିଲେ, ସେମାନେ ଭାଗବତ ଶୁଣାଉଥିଲେ କି ବାପା ମୂଲିଆ ଦ୍ୱାରା କାମ କରାଉଛନ୍ତି, ମୂଲିଆ ଦ୍ୱାରା କାମ କରାଯାଉଛି। ଏସବୁ ସ୍ଥାନରେ ଆମର ଜଗନ୍ନାଥ ଦାସ, ଶିକ୍ଷକ ଏବଂ ବାପା ଇତ୍ୟାଦିରେ ହେଇଥିବା କାରଣରୁ ପ୍ରୟୋଜକ କର୍ତ୍ତା ସେଠାରେ ପ୍ରଥମା ବିଭକ୍ତି ଚିହ୍ନ ହେଲା ଏବଂ ତାହା ପ୍ରଥମା ବିଭକ୍ତି। ଏଇଠି ମନେ ରଖିବାର କଥା ଯେ ପ୍ରଥମା ବିଭକ୍ତିରେ କୌଣସି ଚିହ୍ନ ନଥାଇ ମଧ୍ୟ ବିଭକ୍ତି ହେଇପାରେ। ଟା, ଟି, ଟାଏ, ଟିଏ, ଏ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ ଇତ୍ୟାଦି ଥାଏ ଏବଂ ଦରକାର ପଡ଼ିଲେ କିଛି ନଥାଇ ମଧ୍ୟ ବା କୌଣସି ଚିହ୍ନ ନଥାଇ ମଧ୍ୟ ପ୍ରଥମା ବିଭକ୍ତି ହେଇପାରେ। ଯେମିତି ରାମ ପଢ଼ୁଛିରେ, ରାମଠାରେ କୌଣସି ବିଭକ୍ତି ଚିହ୍ନ ନାହିଁ। ମହାଶୟ ବସିବା ହୁଅନ୍ତୁ, ମହାଶୟଠାରେ କୌଣସି ଚିହ୍ନ ନାହିଁ। ରାବଣ ନିହତ ହେଲାରେ ରାବଣଠାରେ କୌଣସି ଚିହ୍ନ ନାହିଁ। ତେଣୁ ଏଠାରେ ପ୍ରଥମା ବିଭକ୍ତି ହୋଇଛି। ବର୍ତ୍ତମାନ ଷଷ୍ଠ ଦେଖିବା କ'ଣ ନା ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି। କ'ଣ ନା କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ତାକୁ ଅଭିଧେୟ ମାତ୍ର ପ୍ରଥମା ବିଭକ୍ତି କହନ୍ତି। ଯେମିତି ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କଲମ, ସ୍ୱାତି, ସିନ୍ଧୁ। ଅର୍ଥାତ୍ ଏଗୁଡ଼ିକ କେବଳ ଗୋଟେ ନାମକୁ ପ୍ରକାଶ କରୁଛି। ତେଣୁ ଏଇଭଳି ନାମ ପ୍ରକାଶ କରୁଥିବା ଶବ୍ଦର ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ ଏବଂ ତାକୁ ଅଭିଧେୟ ମାତ୍ରେ ପ୍ରଥମା ବୋଲି କୁହାଯାଏ। ତାପରେ ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି ଦେଖିବା। ଉଦାହରଣ ଜାଣିବା କେମିତି ସଂଖ୍ୟାବାଚକ ଶବ୍ଦ ଯୋଗ ହେଲେ ପ୍ରଥମା ବିଭକ୍ତି ହୁଏ।
ବାତ, ପିତ୍ତ, କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ଏଠି ତିନିହେଁ, ବାତ, ପିତ୍ତ, କଫ ତିନିହେଁ, ଏଇ ତିନିହେଁକୁ କ'ଣ ନା ଗୋଟେ ସଂଖ୍ୟାବାଚକ ଶବ୍ଦ। ଲବକୁଶ ଦୁହେଁ ଯାଆଁଳା ଭାଇ, ଦୁହେଁ ଏହା ଏକ ସଂଖ୍ୟାବାଚକ ଶବ୍ଦ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ଏଇଠାରେ ଚାରୋଟି ଏକ ସଂଖ୍ୟାବାଚକ ପଦ ଅଟେ। ତେଣୁ ଏଇଭଳି ଭାବରେ ତିନିହେଁ, ଦୁହେଁ, ଚାରୋଟି ଇତ୍ୟାଦି ଯେଉଁ ସଂଖ୍ୟାବାଚକ ପଦ ଗୁଡ଼ିକ ରହିଛି, ସେଗୁଡ଼ିକର ଯୋଗ ହୋଇଥିବା କାରଣରୁ ଏଇଠାରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଛି। ତାହେଲେ ଆମେ ଆଜି ଦେଖିଲେ ପ୍ରଥମା ବିଭକ୍ତି ଯେଉଁ ରହିଛି, ସେଇ ପ୍ରଥମା ବିଭକ୍ତିର ବିଭିନ୍ନ ବ୍ୟବହାର ଗୁଡ଼ିକ, କିଭଳି ଭାବରେ ପ୍ରଥମା ବିଭକ୍ତି ହେଇଥାଏ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୁଏ, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୁଏ, ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ, ଅବ୍ୟୟପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ, ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି ଏବଂ ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି। ଏଇଥରକ ଆଜି ଆମେ ଏଇତିକ ପଢ଼ିଲେ ଏବଂ ପର କ୍ଲାସ୍ରେ ଆମେ ଦ୍ୱିତୀୟ ବିଭକ୍ତି ଚିହ୍ନର ଗୁଡ଼ିକ କ'ଣ କ'ଣ ଏବଂ ସେଇ ଦ୍ୱିତୀୟ ବିଭକ୍ତି କେଉଁ କେଉଁ ଭାବରେ ବ୍ୟବହୃତ ହୋଇଥାଏ ତାକୁ ପଢ଼ିବା।